ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେସ୍ ମାସ୍କର ଭିଡ଼ିଓ ନେଇକି ଆସିଛି। ଏହି ଫେସ୍ ମାସ୍କ ଯଦି ଆପଣ ୟୁଜ୍ କରିବେ, ତାହେଲେ ଏହାର ଫାଇଦା ବହୁତ ଭଲସେ ଆପଣ ପାଇପାରିବେ। ଏଇ ଫେସ୍ ମାସ୍କ ଲଗେଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଫେସିଆଲ୍ ହେୟାର କମ୍ ହେଇଯିବ, ଆପଣଙ୍କ ଫେସ୍ରେ ହେଇଥିବା ଓପନ୍ ପୋର୍ସ ସେଗୁଡ଼ା ସବୁ ମିନିମାଇଜ୍ ହେଇଯିବ, ଆପଣଙ୍କ ସ୍କିନ୍ ଆଉ ଡଲ୍ ଦେଖାଯିବନି, ଡେଡ୍ ସ୍କିନ୍ ବି କ୍ଲିଅର୍ ହେଇଯିବ, ଆପଣଙ୍କ ଫେସ୍ରେ ଯେଉଁ ସ୍ପଟ୍ ସବୁ ଆଗରୁ ରହିଯାଇଛି ସେଗୁଡ଼ା ସବୁ କ୍ଲିଅର୍ ହେଇଯିବ, କ୍ଲିନ୍ ଦେଖାଯିବ ଆଉ ହେଲ୍ଦି ଦେଖାଯିବ। ଆପଣଙ୍କ ନୋଜ୍ ସାଇଡ଼୍ରେ ଯଦି ହେୟାର୍ସ ହେଇଯାଇଛି ସବୁ, ତାକୁ ଆପଣ ଇଜିଲି ଏଇ ଫେସ୍ ମାସ୍କ ଦ୍ୱାରା ତାକୁ ରିମୁଭ୍ କରିପାରିବେ। ଯେତେବେଳେ ଆମ ନୋଜ୍ ସାଇଡ଼୍ରେ କି ନୋଜ୍ ଉପରେ ହେୟାର୍ସ ଆସିଯାଇଥାଏ, ତାକୁ ଟିକେ ରିମୁଭ୍ କରିବାକୁ କଷ୍ଟ ହୋଇଥାଏ। ଯଦି ଆପଣ ଏଇ ଫେସ୍ ମାସ୍କ ଲଗେଇବେ, ତାହେଲେ ଆପଣଙ୍କର ଇଜିଲି ରିମୁଭ୍ ହେଇଯିବ। ଚାଲନ୍ତୁ, ଆପଣମାନେ ଏଇ ଫେସ୍ ମାସ୍କ ମୁଁ କେମିତି ବନେଇଛି ଦେଖିନିଅନ୍ତୁ। ଏଇ ଫେସ୍ ମାସ୍କରେ ମାତ୍ର ମୁଁ ଦୁଇଟା ଜିନିଷ ବନେଇଛି ଏଇ ଫେସ୍ ମାସ୍କ। ଯଦି ଆପଣମାନଙ୍କୁ ଏଇ ଦୁଇଟା ଜିନିଷର ଲିଙ୍କ୍ ଦରକାର, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଚାଲନ୍ତୁ, ଆପଣମାନେ ଏବେ ଦେଖିନିଅନ୍ତୁ ଏଇ ଫେସ୍ ମାସ୍କଟି କେମିତି। ଚାଲନ୍ତୁ, ଆମେ ଏବେ ଫେସ୍ ମାସ୍କଟି ବନେଇ ନେବା। ଫେସ୍ ମାସ୍କ ପାଇଁ ଆମକୁ କ'ଣ ଦରକାର? ଏଠି ମୁଁ ନେଇଛି ଏଭରେଥର ଗୋଲ୍ଡେନ୍ ପିଲ୍ ଅଫ୍ ମାସ୍କ ଆଉ ଏଠି ମୁଁ ନେଇଛି ମୁଲତାନୀ ମିଟି। ଆପଣ ଯେକୌଣସି କମ୍ପାନୀର ମୁଲତାନୀ ମିଟି ନେଇପାରନ୍ତି ଆଉ ଯେକୌଣସି ପିଲ୍ ଅଫ୍ ମାସ୍କ ବି ନେଇପାରନ୍ତି, ଯେକୌଣସି କମ୍ପାନୀର ପିଲ୍ ଅଫ୍ ମାସ୍କ। ଏଇଠି ମୋ ପାଖରେ ଏଭରେଥର ପିଲ୍ ଅଫ୍ ମାସ୍କ ଅଛି, ଗୋଲ୍ଡେନ୍ ପିଲ୍ ଅଫ୍ ମାସ୍କ। ଆପଣ ଯେକୌଣସି କମ୍ପାନୀର ନେଇପାରନ୍ତି। ଏଇଠି ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ମୁଲତାନୀ ମିଟି ନେଇ ନେଇଛି ଆଉ ସେଥିରେ ଆପଣଙ୍କୁ ଗୋଟେ ଯେଉଁ ଆମେ ଯେଉଁ ଖାଇବା ସ୍ପୁନ୍, ଛୋଟ ସ୍ପୁନ୍, ସେ ସ୍ପୁନ୍ରେ ଗୋଟେ ସ୍ପୁନ୍ ମୁଁ ନେଇ ନେଇଛି ମୋର ମୁଲତାନୀ ମିଟି ଆଉ ସେଥିରେ ମୁଁ ଗୋଟେ ସ୍ପୁନ୍ ମିଶାଇବି ମୋର ଏଇ ଗୋଲ୍ଡେନ୍ ପିଲ୍ ଅଫ୍ ମାସ୍କ। ତାକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମିଶାଇ ନେଉଛି। ତାକୁ ଆମେ ଭଲସେ ମିଶାଇ ନେବା। ଏଇ ଫେସ୍ ମାସ୍କ ଲଗେଇବା ଦ୍ୱାରା ଆପଣଙ୍କର, ଯେହେତୁ ଆମେ ଏଥିରେ ମୁଲତାନୀ ମିଟି ମିଶାଇଛେ, ମୁଲତାନୀ ମିଟି ମିଶାଇଲେ ଏଥିରେ କ'ଣ ହେବ ନା, ମୁଲତାନୀ ମିଟି ଆମ ସ୍କିନ୍ ପାଇଁକି ବହୁତ ଭଲ। ଆମର ସ୍କିନ୍କୁ ଗୋରା ବନେଇଥାଏ। ଆମ ସ୍କିନ୍ରେ ଯଦି ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ଅଏଲ୍କୁ କମ୍ କରେଇଥାଏ ଅଏଲ୍ ସ୍କିନ୍ ପାଇଁକି। ଆଉ ଯେଉଁ ଆମ ଫେସ୍ରେ ହେଇଥାଏ, ଅଏଲ୍ ସ୍କିନ୍ ବାଲାଙ୍କର ବହୁତ ହି ପିମ୍ପଲ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ପିମ୍ପଲ୍ ପ୍ରୋବ୍ଲେମ୍ ପାଇଁ ଆଉ ମୁଲତାନୀ ମିଟି ଆଉ ଯଦି ଆପଣ ଏମିତି ମାସ୍କ ବନେଇକି ଲଗାଉଛନ୍ତି, ତାହେଲେ ଆପଣଙ୍କର ସେଇ ଯେଉଁ ପିମ୍ପଲ୍ର ଯେଉଁ ପ୍ରୋବ୍ଲେମ୍ ଦେଖାଦେଉଛି, ସେଇଟା ଆଉ ଦେଖାଦେବନି। ଆଉ ବହୁତ ଭଉଣୀମାନଙ୍କର ନୋଜ୍ ସାଇଡ଼୍ରେ ଏମିତି ବ୍ଲାକ୍ ହେୟାର୍ସ ଆଉ ହ୍ୱାଇଟ୍ ହେୟାର୍ସ ସବୁ ଥାଏ। ଆଉ ଯେତେବେଳେ ନୋଜ୍ ସାଇଡ଼୍ରେ ସବୁ ହେୟାର ସବୁ ଛୋଟ ଛୋଟ ହେୟାର ସବୁ ଥାଏ, ଆମର ଫେସ୍ ଗୋଟେ କଲର୍ ଦେଖାଯାଏ ଆଉ ନୋଜ୍ର ସାଇଡ଼୍ରେ ଗୋଟେ କଲର୍ ଦେଖାଯାଏ। ଯଦି ଆପଣ ଚାହିଁବେ, ଏମିତି ଆପଣଙ୍କର ନୋଜ୍ ସାଇଡ଼୍ରେ ଏମିତି କେବଳ ନୋଜ୍ରେ ଲଗେଇକି ଆପଣ ଏମିତି ଛାଡ଼ିପାରିବେ। ତାପରେ ଆପଣ କ'ଣ କରିବେ ନା, ନୋଜ୍ ଯେଉଁ ହେୟାର୍ସ ଅଛି, ତାର ଅପୋଜିଟ୍ରୁ ଆପଣ ଏଇଟାକୁ ଉଠେଇକି ବାହାର କରିନେବେ। ଦେଖିବେ, ଆପଣଙ୍କର ସେ ଯେଉଁ ଛୋଟ ଛୋଟ ହେୟାର୍ସ ଅଛି, ସେଗୁଡ଼ା ସବୁ କ୍ଲିୟର୍ ହେଇଯିବ। କିନ୍ତୁ ମୁଁ ଏଇଠି ମୋର ପୁରା ଫେସ୍ରେ ଏଇଟାକୁ ଆପ୍ଲାଏ କରିନେଉଛି। ଏଇଟା ବହୁତ ପତଲା, ସେଥିପାଇଁ କି ଆପଣଙ୍କୁ ଟିକେ ଥିକ୍ ବନେଇବା ପାଇଁ ପଡ଼ିବ। ଆଉ ଏଟାକୁ ଯେତେବେଳେ ବାହାର କରିବେ, ଟିକେ ଆରାମସେ ବାହାର କରିବେ, ନହେଲେ ଆପଣଙ୍କର ସ୍କିନ୍ରେ କିଛି ବି ହେଇପାରେ, ରେଡ଼ନେସ୍ ଆସିଯିବ। ଯଦି ଆପଣଙ୍କର ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଇ ଫେସ୍ ମାସ୍କ ଲଗେଇଲେ ଆପଣଙ୍କର ଓପନ୍ ପୋର୍ସ ମିନିମାଇଜ୍ ହେଇଯିବ। ଆଉ ଆପଣଙ୍କ ଫେସ୍ରେ ଯେଉଁ ସବୁ ସ୍ପଟ୍ ହେଇଯାଇଛି, ପିମ୍ପଲ୍ ସ୍ପଟ୍, ସେଗୁଡ଼ା ବି ସବୁ ଧୀରେ ଧୀରେ କମ୍ ହେଇଯିବ। ଆପଣଙ୍କ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ସବୁ ଆସିଛି, ସେଗୁଡ଼ା ବି କମ୍ ହେଇଯିବ। ଦେଖିଥିବେ କି ବହୁତ ଜଣଙ୍କର ଲିପ୍ ସାଇଡ଼୍ରେ ଆମର ବ୍ଲାକ୍ ହେଇଯାଇଥାଏ, ଆମର ସ୍କିନ୍ ବହୁତ ଡଲ୍ ବି ଦେଖାଯାଇଥାଏ ସମରରେ ଆଉ ରେନି ସିଜନ୍ରେ। ତାହେଲେ ଆପଣ ଏଇଟା ସ୍ପେଶାଲି ଅଏଲ୍ ସ୍କିନ୍ ବାଲାଙ୍କ ପାଇଁକି ବହୁତ ହି ଭଲ। ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେମାନେ ଯଦି ଏଇଟାକୁ ୟୁଜ୍ କରୁଛନ୍ତି, ତାହେଲେ ତାଙ୍କର ଯେଉଁ ଅଏଲ୍, ତାଙ୍କ ସ୍କିନ୍ରେ ଯେଉଁ ସାରା ପ୍ରୋବ୍ଲେମ୍ ଦେଖାଦେଉଛି, ସେଇ ସବୁ କମ୍ ହେଇଯିବ। ତାଙ୍କର ପିମ୍ପଲ୍ସ ଆଉ ହେବନି। ପିମ୍ପଲ୍ସରେ ଯେଉଁ ସବୁ ପିମ୍ପଲ୍ସ ପାଇଁକି ଯେଉଁ ଫେସ୍ରେ ତାଙ୍କର ସବୁ ଦାଗ ପଡ଼ିଯାଇଛି, ସେଗୁଡ଼ା ବି ଆଉ ଦେଖାଦେବନି। ସେ ଦାଗ ବି ଆପଣଙ୍କର ଧୀରେ ଧୀରେ କମ୍ ହେଇଯିବ ଆଉ ଆପଣଙ୍କ ସ୍କିନ୍ ବେଶୀ ଅଏଲି ଲାଗିବନି।
ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେମାନଙ୍କର ସ୍କିନ୍ରେ ବହୁତ ହି ଅଏଲ୍ ଦେଖାଯାଇଥାଏ ଆଉ ସେମାନଙ୍କ ସ୍କିନ୍, ସେମାନେ ଯେତେବେଳେ ମେକଅପ୍ କରନ୍ତି ବି ସେଇଟା ବେଶୀ ସମୟ ପର୍ଯ୍ୟନ୍ତ ରୁହେନି। ଆଉ ସେମାନେ ଫେସ୍ ୱାଶ୍ କଲା ପରେ ବି ତାଙ୍କୁ ଲାଗୁଥାଏ କି ତାଙ୍କ ସ୍କିନ୍ ଅଏଲି ଅଏଲି, ଚିପଚିପା ଲାଗୁଛି। ସେମାନେ ବାରମ୍ବାର ଫେସ୍ ୱାଶ୍ କରିବା ପାଇଁକି ଚାହାନ୍ତି। ଯଦି ଆପଣ ଅଏଲ୍ ସ୍କିନ୍ ବାଲା, ଯଦି ଆପଣ ମାସରେ ଆକୁ ଚାରିଥର ପାଖାପାଖି କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ ଫରକ ଆପଣ ନିଜେ ଦେଖିପାରିବେ। ଆଉ ମୁଁ ଏଇଠି ମାସରେ ମୁଁ ଆକୁ ଦୁଇଥର ହିଁ ୟୁଜ୍ କରେ, ମୁଁ ଆଉ ବେଶୀ ୟୁଜ୍ କରେନି। ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେଇମାନେ ମାସରେ ଆକୁ ଚାରିଥର ୟୁଜ୍ କଲେ ଆପଣ ଆର ରେଜଲ୍ଟ ମିଳିପାରିବ ଆପଣଙ୍କୁ ଆରାମସେ। ଆଉ ଆକୁ ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା ଆମ ଫେସ୍। ଆପଣ ଆକୁ ପୁରା ଭଲସେ ଶୁଖେଇଦେବେ, ନହେଲେ ଆମେ ଯେତେବେଳେ ଫେସ୍ରୁ ଏଟାକୁ ଉତାରିବା, ସେତେବେଳେ ଭଲସେ ଏଇଟା ଉତରିବନି, ଆମ ଫେସ୍ରେ ପେନ୍ ହେବ ଆମକୁ। ସେଥିପାଇଁ ଆକୁ ଆମେ ଭଲସେ ଶୁଖିବା ପାଇଁ ଦେବା। 30 ମିନିଟ୍ ଆମକୁ ଲାଗିବ ଆକୁ ଶୁଖିବା ପାଇଁ। ଶୁଖିଗଲା ପରେ ଆମେ ଆକୁ ଆରାମସେ ଆମ ଫେସ୍ରୁ ବାହାର କରିନେବା। ଏବେ ଆମର 30 ମିନିଟ୍ ହେଇଯାଇଛି। ମୁଁ ଆକୁ ଆପଣଙ୍କ ସାମ୍ନାରେ ଆକୁ ମୁଁ ବାହାର କରିକି ଦେଖେଇ ଦେଉଛି। ଆମକୁ ହେୟାରର ଅପୋଜିଟ୍ରୁ ବାହାର କରିବାର ଅଛି, ଅପୋଜିଟ୍ ଡିରେକ୍ସନରୁ। ଆକୁ ଆପଣ ଆରାମସେ ଆସ୍ତେ ଆସ୍ତେ ବାହାର କରିବେ। ଦେଖନ୍ତୁ, ବହୁତ କମ୍ କମ୍ ବାହାରୁଛି। ମୁଲତାନୀ ମାଟି ଯେହେତୁ ବହୁତ ପାଉଡ଼ର ଫର୍ମର, ସେଥିପାଇଁ କି ଏଇଟା ଆମ ଫେସ୍ରୁ ବାହାର କରିବାକୁ ଟିକେ ଟାଇମ୍ ଲାଗିବ। ଯଦି ଆପଣଙ୍କ ଫେସ୍ରୁ ଏଇଟା ନ ବାହାରିବ, ତାହେଲେ ଆପଣ ଆକୁ
ଯେତେବେଳେ ନ ବାହାରିବ ଯେଉଁ ସବୁ ଜାଗାରୁ, ଆପଣ ଆକୁ ପାଣିରେ ୱାଶ୍ କଲା ପରେ ସେ ବାହାରିଯିବ।
ପ୍ରୋବ୍ଲେମ୍ ଅଛି, ସେଇଟା ଆପଣଙ୍କର ଦୂର ହେଇଯିବ। ଦେଖନ୍ତୁ, ମୋର ନୋଜ୍ ସାଇଡ଼୍ ଏବେ କେତେ ସଫା ଦେଖାଯାଉଛି। ଏବେ ଆମେ ଆମର ଫେସ୍କୁ ୱାଶ୍ କରିନେବା। ଫେସ୍ ମାସ୍କ ମୁଁ ଫେସ୍ରୁ ଧୋଇ ସାରିଛି। ଆପଣମାନେ ଏବେ ଦେଖନ୍ତୁ, ମୋର ନୋଜ୍ ସାଇଡ଼୍ରେ ବିଲକୁଲ ବି ହେୟାର ଦେଖାଯାଉନି କି ମୋର ନୋଜ୍ ଉପରେ। ମୁଁ ଏଇଠି ଫେସ୍ ୱାଶ୍ କଲା ପରେ ଏଇଠି କିଛି ବି ଲଗେଇନି, କେବଳ ହାଲକା ପାଉଡ଼ର ଲଗେଇଛି ଆଉ ଲିପଷ୍ଟିକ୍, ସିନ୍ଦୁର ଲଗେଇଛି, ଆଉ କିଛି ବି ଲଗେଇନି। ଆପଣମାନେ ଦେଖନ୍ତୁ, ମୋ ଫେସ୍ରେ ବିଲକୁଲ ବି କିଛି ମେକଅପ୍ ନାହିଁ। ମୁଁ କିଛି ମେକଅପ୍ କରିନି। ଆଉ ମୁଁ ଏଇଥିପାଇଁ ମେକଅପ୍ କରିନି, ଆପଣମାନଙ୍କୁ ସେମିତି ଫେସ୍ ଦେଖିବା ପାଇଁ ଚାହୁଁଥିଲି କି ଫେସ୍ ୱାଶ୍ କଲା ପରେ, ଏଇଥିପାଇଁ କି କରିନି ମେକଅପ୍। ଯଦି ଆପଣଙ୍କୁ ବି ସବୁବେଳେ ଆପଣଙ୍କ ଫେସ୍ କ୍ଲିନ୍ ଆଉ କ୍ଲିଅର୍ ରଖିବାର ଅଛି, ତାହେଲେ ଆପଣ ଆପଣଙ୍କ ଫେସ୍ର କେୟାର କରନ୍ତୁ, ରେଗୁଲାରଲି ଫେସ୍ ୱାଶ୍ କରନ୍ତୁ, ଏମିତି ଫେସ୍ ମାସ୍କ ଲଗାନ୍ତୁ ଫେସ୍ରେ, ଫେସ୍ ପ୍ୟାକ୍ ଲଗାନ୍ତୁ। ଆପଣ ଆପଣଙ୍କ ଫେସ୍ର ପୁରା ଭଲସେ କେୟାର କରନ୍ତୁ। ଯଦି ଆପଣ ଆପଣଙ୍କ ଫେସ୍ର କେୟାର କରିବେ, ଆପଣଙ୍କୁ ମେକଅପ୍ର ଦରକାର ପଡ଼ିବ ନାହିଁ। ଆପଣ ବେସିକାଲି ଆମକୁ ମେକଅପ୍ କରିକି ରହିବା ପାଇଁକି ଭଲ ଲାଗିନଥାଏ। ମେକଅପ୍ ଆମ ସ୍କିନ୍ ପାଇଁ ବିଲକୁଲ ବି ଭଲ ନୁହଁ। ଆମକୁ ମେକଅପ୍ କରିବା ବି ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ ସବୁବେଳେ ନ୍ୟାଚୁରାଲ୍ ଦେଖାଯାଉ ଆଉ କ୍ଲିନ୍ ରହୁ, କ୍ଲିଅର୍ ରହୁ, ତାହେଲେ ଆପଣଙ୍କୁ ଏଇସବୁ ଜିନିଷ କରିବା ପାଇଁକି ପଡ଼ିବ। ଫେସ୍ ମାସ୍କ, ଫେସ୍ ପ୍ୟାକ୍, ଆପଣଙ୍କ ଫେସ୍ର ସ୍କ୍ରବ୍, ଆପଣଙ୍କୁ ଫେସ୍ ୱାଶ୍, ଏସବୁ ରେଗୁଲାରଲି ଭାବରେ କରିବା ପାଇଁ ପଡ଼ିବ। ଆପଣଙ୍କ ସ୍କିନ୍ର କେୟାର କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କ ସ୍କିନ୍ ସବୁବେଳେ ହେଲ୍ଦି ଆଉ ଗ୍ଲୋଇଂ ଦେଖାଯିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ କରେ, ମୋର ଏଇ ଟିପ୍ସ ସବୁ ଯଦି ଆପଣଙ୍କୁ ହେଲ୍ପ କରେ, ତାହେଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।